ସାବଧାନ! ଦେଶରେ ମାଡି ଚାଲିଛି ସାଇବର ଠକେଇ। ବିଭିନ୍ନ ଠକାମିର ଶିକାର ହୋଇପାରନ୍ତି ଆପଣ। ଅନଲାଇନ୍ ଠକେଇର ଶିକାର ନ ହେବା ପୂର୍ବରୁ ଏହି ଖବର ଆପଣଙ୍କ ବ୍ୟବହାର ହୋଇପାରେ। ଯଦି ଆପଣ ଏହି ୱେବସାଇଟ୍ ଗୁଡ଼ିକୁ ଠକାମିରେ ବ୍ୟବହାର କରିଛନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ ଏବଂ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି ହୋଇପାରେ। ଅନଲାଇନ୍ ନେଟୱାର୍କ ଲୋକଙ୍କ କାର୍ଯ୍ୟକୁ ସହଜ କରିଥିବା ବେଳେ ସାଇବର ଅପରାଧ ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କୁ ଅନଲାଇନ୍ ଠକେଇରୁ ରକ୍ଷା କରିବା ପାଇଁ ସରକାର ଏବଂ ସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟ ସମୟ ସମୟରେ ଆଲର୍ଟ ଜାରି କରନ୍ତି। ଏବେ ଏପରି ସମୟ ଯେଉଁଥିରେ ସମସ୍ତେ ନିଜକୁ କରୋନା ଭାଇରସ ସଂକ୍ରମଣରୁ ରକ୍ଷା କରିବାକୁ ଚାହାନ୍ତି ଏବଂ ଲୋକଙ୍କୁ ମଧ୍ୟ ସତର୍କ କରିବା ପାଇଁ ସରକାରୀ ଏଜେନ୍ସିଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଶ୍ୱ ମହାମାରୀ ସାଇବର ଅପରାଧୀଙ୍କୁ ମଧ୍ୟ ଏକ ସୁଯୋଗ ଦେଇଛି। ସରକାର ବର୍ତ୍ତମାନ ଲୋକଙ୍କୁ ଚେତାବନୀ ଦେଇଛନ୍ତି ଯେ ସାଇବର ଅପରାଧୀଙ୍କ ଦ୍ୱାରା ଏକ ବଡ଼ ଧରଣର ସାଇବର ଆକ୍ରମଣ ଯୋଜନା କରାଯାଉଛି, ଯେଉଁଥିରେ ସେମାନେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ, ଆର୍ଥିକ ସୂଚନା ଚୋରି କରିବା ପାଇଁ କୋଭିଡ-19କୁ ବ୍ୟବହାର କରିପାରିବେ। ଏହି ହ୍ୟାକରମାନେ ସରକାରୀ ଏଜେନ୍ସିଗୁଡ଼ିକର ଛଦ୍ମନାମ କରିପାରିବେ ଏବଂ ଏକ ମାଗଣା କୋଭିଡ-19 ପରୀକ୍ଷା ପ୍ରଦାନ କରୁଥିବା ଏକ ଇମେଲ୍ ପଠାଇ ପାରନ୍ତି। ଏହି ଇମେଲ୍ ଖୋଲିବା ଆପଣଙ୍କୁ ହ୍ୟାକିଂ ପାଇଁ ଅସୁରକ୍ଷିତ କରିପାରେ, କାରଣ ଦେଶରେ ବଢ଼ୁଛି ଅନଲାଇନ୍ ଠକେଇ। ଆପଣଙ୍କ ଟିକିଏ ଭୁଲ ପାଇଁ ଖୋଲିଯିବ ଆପଣଙ୍କ ଆକାଉଣ୍ଟ। ଦେଶର ଅନଲାଇନ୍ ଠକେଇ କାରବାର ଓ ସ୍ମାର୍ଟଫୋନ୍ର ବ୍ୟବହାର ଯେତେ ଅଧିକ ବଢ଼ୁଛି, ଠକେଇ ମଧ୍ୟ ସେତିକି ପରିମାଣରେ ବଢ଼ିଚାଲିଛି। ପ୍ରତିଦିନ ମୋବାଇଲ ଫୋନକୁ ଭିନ୍ନ ଭିନ୍ନ ଲିଙ୍କ ଆସୁଛି। ତେବେ ଯଦି ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ, ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ଆକାଉଣ୍ଟ ହୋଇଯିବ ଶୂନ୍ୟ। ସେହିଭଳି କିଛି ୱେବସାଇଟ୍ ମାଧ୍ୟମରେ ମଧ୍ୟ ଟଙ୍କା ଉଠାଇ ନେଉଛନ୍ତି ଅନେକ ସାଇବର ଠକେଇ, ଯାହାକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଓ ନକଲି ୱେବସାଇଟ୍ର ଏକ ତାଲିକା କରିଛନ୍ତି। ବିବିଆଇ ପକ୍ଷରୁ ସତର୍କ କରିଦିଆଯାଇଛି ଯେ ଏହି ଛଅଟି ୱେବସାଇଟ୍ରୁ ଦୂରେଇ ରହିବାକୁ। ଯଦି ଏହି ଛଅଟି ୱେବସାଇଟ୍ ଗୁଡ଼ିକ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ସାବଧାନ ରୁହନ୍ତୁ। ସାଧାରଣ ଜନତାଙ୍କ ପାଇଁ ସରକାର ପରାମର୍ଶ ଦେଇଛନ୍ତି ଯେ ଇମେଲକୁ କିମ୍ବା ମୋବାଇଲ ଫୋନକୁ କୋଭିଡ-19 ପରୀକ୍ଷା ସହାୟତା, ଜିତିବା ପୁରସ୍କାର, କ୍ୟାସବ୍ୟାକ୍ ଅଫର ଭଳି ବିଶେଷ ଅଫର ପ୍ରଦାନ କରୁଥିବା ଲିଙ୍କରୁ ସାବଧାନ ରୁହନ୍ତୁ। ସାଧାରଣ ଲୋକ ଯେପରି ଠକାମିର ଶିକାର ନ ହୁଅନ୍ତୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।